ହଁ, ନା ରହିବ
ମା ମାନେ ଆସିକି ହାଟ କରିବା।
ରହିବ, ରହିବ।
ଖାଲି ମୁଁ ନୁହେଁ, ସମସ୍ତଙ୍କର ଏଇଟା।
ଭଦ୍ରବ୍ୟକ୍ତି ବାପାମାନେ, ଆମର ଯେଉଁ ଆମ ପାଇଁ ବହୁ ପରିଶ୍ରମ କରି ଯେଉଁ ଆସିଥିବା ଗ୍ରାମ ବିକାଶ ତରଫରୁ ଆଜି ଆସିକରି ଆମ ପାଖରେ ଏଇ ସମସ୍ତଙ୍କର ଜୀବିକା ନିର୍ବାହ କରିବା ପାଇଁ ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟ ଉପରେ ନିଜର ଜୀବିକାକୁ ସୀମିତ କରିବା ପାଇଁ, ଦୀର୍ଘ କରିବା ପାଇଁ ଯେଉଁ ଆଶାଜନକ ଫଳ ଦେଇ ଏଇଠି ଆମମାନଙ୍କୁ ଆଜି ଇଏ କରିଛନ୍ତି, ତାଙ୍କ ମୋ ତରଫରୁ ସେମାନଙ୍କୁ ଭଗବାନଙ୍କ ପାଖରେ ମୁଁ ସବୁବେଳେ ପ୍ରାର୍ଥନା କରିବି, ସେମାନଙ୍କୁ ଦୀର୍ଘାୟୁ କରନ୍ତୁ, ପରମାୟୁ ବୃଦ୍ଧି କରନ୍ତୁ ଆଉ ସର୍ବମଙ୍ଗଳ କାମରେ ତାଙ୍କୁ ଅଗ୍ରସର କରନ୍ତୁ। ଆଉ ଯେମିତି ସମସ୍ତଙ୍କର ଆମର ଉନ୍ନତି ହେବ। ଏଇ ଯେଉଁ ସାପ୍ତାହିକ ହାଟ ଆଜି ଆମର ଏଠି ଉଦଘାଟନ ହେଲା, ଏଇଟା ସବୁଦିନ ପାଇଁ ଚିରସ୍ଥାୟୀ ହେଇକି ରହିବ ଆଉ ସମସ୍ତେ ଆମର ଏଇଠି ଉପକାର ପାଇବେ। ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି। ଆଉ ବିଶେଷ କରୁଛି ଆମର ସରପଞ୍ଚ ଆଉ ଜୀବିକା ଜଳ ବିକାଶ ଥିବା ମ୍ୟାଡ଼ାମମାନଙ୍କୁ ଆଉ ଯେଉଁଠି ଥିବା ଯେଉଁ କର୍ମକର୍ତ୍ତା ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାଙ୍କ ଥ୍ରୋରୁ ଆଜି ଏଇ କାମଟା ଆଜି ଆମର ସଫଳ ହେଇଛି, ତେଣୁକରି ମୁଁ ବିଶେଷ ଧନ୍ୟବାଦ ଦେଉଛି। ଆଉ ମୋର କହିବାର ଅଛି, ସରପଞ୍ଚ ମହୋଦୟ ଆମକୁ କିଛି କହିବେ।
କି ଜୟ ମା ପାଟକୁଟା କି।